ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡି ୭୯ ନମ୍ବର ଖାଦାନରେ ଜେସିବି ଦ୍ୱାରା ପଥର ଖୋଳା ଯାଉଥିବା ସମୟରେ ପଥର ଖସି ଜେସିବି ଡ୍ରାଇଭର ଓ ହେଲ୍ପର ଚାପି ଯାଇଛନ୍ତି। ଡ୍ରାଇଭର ଜଣଙ୍କ ବିହାର ଅଞ୍ଚଳର ରାଜନ ସିଂ 28 ଓ ହେଲ୍ପର ଧାମରା ଅଞ୍ଚଳର କାର୍ତ୍ତିକ ବେହେରା 25। ଖବର ପାଇ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ହେଲ୍ପର ଏବେ ବି ଚାପି ହୋଇ ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାଟି ପାହାଡ଼ର ଶିଖରରେ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବାର ଜଣାପଡ଼ିଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଏଇଠି ବାହାରିଯିବ। ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ ଉପର କୋଣ। ନାଇଁ, ଶୁଣ, ଗ୍ୟାସ୍ କଟର ନାହିଁ ତୁ କିଛି।